ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ନାଁ ହେଉଛି ବିଷ୍ଣୁପ୍ରିୟା ଜେନା। ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ କେମିତି ଲାଗୁଛି ମୋତେ କହିବେ। Thank you, bye. Hi, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି, ଆମ ଗାଁ, ଆପଣଙ୍କ ସମସ୍ତଙ୍କ ଘରେ ଘରେ ପିଠା ହୁଏ ଗହ୍ମା ପୂର୍ଣ୍ଣିମା ଦିନ। ତ ଆମ ଗହ୍ମା ପୂର୍ଣ୍ଣିମା କାଲି ଅଛି, ଆମେ ଆଜି ପ୍ରସ୍ତୁତ କରୁଛୁ ପିଠା। ତ ସମସ୍ତେ ବିଭିନ୍ନ ପ୍ରକାର ପିଠା କରୁଥିବେ। ତ ଆମର ଇଟିଲି ପିଠା ହେଉଛି। ଆଉ କେମିତି ଆପଣମାନେ ବି ବନାଉଛନ୍ତି, ଆମେ ବି ବନାଉଛୁ। ଆଉ କେମିତି ବନାଉଛୁ ଆମେ, ଆପଣଙ୍କର ଟିକେ ନାକୁ ମୋର ଏଇଟା ଦେଖନ୍ତୁ କେମିତି, ମାନେ ଆପଣମାନେ ତେଲରେ କରୁଥିବେ। ମୁଁ ଆଜି ଗୋଟେ ନୂଆ ଇଏରେ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ମୋତେ ଜଣାଇବେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆମର ମଟର ଘୁଗୁନି ପ୍ରସ୍ତୁତ ହୋଇଯାଇଛି ବର୍ତ୍ତମାନ ପାଇଁ ଆମର। ମଟର ଘୁଗୁନି ଆଉ ପିଠା।
ତ ଆଜିର ଡିନରରେ ଆମର ମଟର ତରକାରୀ କି ଇଟଲି। ତ ଆପଣମାନଙ୍କର ଯଦି ଇଚ୍ଛା ଅଛି ଖାଇବାକୁ, ପ୍ଲିଜ୍ ଚାଲି ଆସନ୍ତୁ,
ଆସନ୍ତୁ। ଖାଆନ୍ତୁ, ମଜା ନିଅନ୍ତୁ।
ଆପଣମାନଙ୍କର କ'ଣ କ'ଣ ବି ପିଠା ହେଉଥିବ, ପ୍ଲିଜ୍ ସେୟାର କରିବେ।
Thank you. ଦେଖନ୍ତୁ ଆପଣମାନେ, ଏଇଟା ଆମର ଆଗୁଆ ଗୋଟେ ଭାରି ସରିଯାଇଛି। ଏଇନେ ଏଇଟା ଲାଷ୍ଟ ଭାରି ଆମର। ନଡ଼ିଆ, ଏଇ ଯେଉଁ ନଡ଼ିଆ, ଏ ନଡ଼ିଆକୁ ଚୁପୁଡ଼ା ହେଇକିରି ଏଠି ସରି ଆସିଲାଣି। ଏଠି ନଡ଼ିଆ ଚୁପୁଡ଼ା ହେଇକି ତା ରସଟା ଆଧିରେ ଦିଆହେଉଛି। ତେଲ ବଦଳେ ନଡ଼ିଆ ରସ ଦିଆହେଉଛି। ତ ନଡ଼ିଆ ରସ ଦେବା ଦ୍ୱାରା ଆମର ପିଠାଟା ବହୁତ ଭଲସେ ଉଠୁଛି ଆଉ ମାନେ ଖଣ୍ଡିଆ ଖାବରା ହେଉନି, ପିଠାର ବହୁତ ବଢ଼ିଆ ଇଏ ହେଉଛି ଯେ ଆମେ ଦେଖନ୍ତୁ, ଆମର ପିଠା ବନିଆ ସରିଯାଇଛି। ତ ଏ ପିଠା ଦେଖନ୍ତୁ, ସେଇ ନଡ଼ିଆ ରସ ଦେଇକିରି ପିଠା ଆମେ ବନେଇଛୁ। ଆପଣମାନେ ତେଲ ଦେଇକି କରୁଥିବେ, ଯେଉଁମାନେ ବି ଜାଣିଥିବେ ବି ଏମିତି କରୁଥିବେ। ତ ମୁଁ ଯେ ଆମର ଯାହା ହୁଏ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଆମର ଏଇ ଇଟିଲି ପିଠା ଏମିତି ହିଁ ହେଇଛି। ଦେଖନ୍ତୁ, ପଛପଟ ଦେଖନ୍ତୁ, ପୁରା ସାଉଁଳିଆ, କିଛି ବି ଦାଗ ହେଇନି କି କିଛି ଖରାପ ହେଇନି ପିଠାଟା। ତ ପିଠା ଏମିତି ଆମେ ପ୍ରସ୍ତୁତ କରୁଛୁ ଆଉ ଆପଣମାନେ ବି ଏମିତି ପ୍ରସ୍ତୁତ କରିକିରି ମୋତେ କମେଣ୍ଟ କରି ଜଣାନ୍ତୁ ଆଉ କେମିତି ଲାଗୁଛି ମୋତେ କୁହନ୍ତୁ। ସୋ ଫ୍ରେଣ୍ଡସ୍, ମୋ ଭାଇ ଖାଇବାକୁ ବସିଲାଣି। ଦେଖନ୍ତୁ, ସେ ଗରମ ଗରମ ଖାଇବ, ଥଣ୍ଡା ହେଲେ ତାକୁ ଭଲ ଲାଗିବନି, ତେଣୁ ସେ ଗରମ ଗରମ ଖାଉଛି। ଦେଖନ୍ତୁ, ମଟର ଘୁଗୁନି ଆଉ ପିଠା କେମିତି ଲାଗୁଛି? କେମିତି ଲାଗୁଛି? Thank you. ଏଠି ଦେଖ, ଏଠି ଚୋରଣୀ ଦଳ ଖାଉଛନ୍ତି। ଦେଖ, ଇଏ ହେଉଛି ମୋ ଭଉଣୀର ଦି ଝିଅ। ଇଏ ତ ଆମ ଇଏ ଆଉ ହିରୋ। ହିରୋ ଟିକେ ମୁଁ କରେ। ହଁ, କେମିତି ଲାଗୁଛି ମଟର ତରକାରୀ, ପିଠା? ସେ ଗୋଟେ ପିଲା ତାର ମାଖେରା ପିଠା ଖାଉଛି, ସେ ପୁରଦିଆ ପିଠା ଖାଇବନି। ଏଠି ବନଉଛି ଦେଖନ୍ତୁ, ଟିକି ମିସ୍ ଟିକି ବନଉଛନ୍ତି। କେମିତି? ହାଇ କହିଦେ ମୋ ଚ୍ୟାନେଲକୁ। ମୋ ବୋଉ ଏଠି ବସିଛନ୍ତି। ପିଠା ଖାଇବା ଷ୍ଟାର୍ଟ କରିବି, କେମିତି ଲାଗୁଛି? ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ବି ଖାଇବେ। ଆମର ବି ମଟର ଘୁଗୁନି ହେଇଛି, ପ୍ରସ୍ତୁତ ହେଇଛି। ଆପଣମାନେ ଦେଖନ୍ତୁ, ମଟର ଘୁଗୁନି ଆମର ବି ହେଇଛି। ଆମର ଏଇଟା ବ୍ୟାକ୍ କ୍ୟାମେରା।